ଗୋଲାମୁଣ୍ଡା ବ୍ଲକ ମାହାଲିଙ୍ଗଠାରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଖୋଜ ଘଟଣା ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ରାଜନୈତିକ ଉଷ୍ମତା ବୃଦ୍ଧି କରିଛି। ଏନେଇ ଫୋନ ଲାଇନରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ବିମଳ ଚନ୍ଦ୍ର ଶତପଥୀ। ତେବେ ବିମଳ, କେବେଠାରୁ ଶିକ୍ଷୟିତ୍ରୀ ନିଖୋଜ ଅଛନ୍ତି ବୋଲି ଆପଣ ସୂଚନା ପାଇଛନ୍ତି?
ହଁ ଅନିତା, ଏଇଟା ଆଜିକୁ 7-8 ଦିନ ହୋଇଗଲା। ଆମର Golamunda Mahaling Sunshine Public School, private school, ଏକ ବଡ଼ ଧରଣର ସ୍କୁଲ। ଏହି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ମମିତା ମେହେର ଆଜିକୁ 7-8 ଦିନ ହୋଇଗଲା ତାଙ୍କର ନିଖୋଜର ଖବର ମିଳୁଛି। ତାଙ୍କୁ କୌଣସି କାମ ବାହାନାରେ ସେଇ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଡାକିଥିଲେ ଏବଂ ତାପରେ ସେ ଆଉ ଘରକୁ ଫେରି ନାହାନ୍ତି ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। ବର୍ତ୍ତମାନ ସେ କୋର୍ଟ ଅଛନ୍ତି, କେଉଁ ଜାଗାରେ ଅଛନ୍ତି କାହାକୁ ଖବର ନାହିଁ। ଏଥି ନିମନ୍ତେ ବର୍ତ୍ତମାନ କଳାହାଣ୍ଡି ସହରରେ ଏହା ଏକ ଜୋର ଧରିଛି।
ଆଜ୍ଞା, ତେବେ ଏନେଇ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ବର୍ତ୍ତମାନ ପୋଲିସ ନିରୁତ୍ସାହ ହିସାବରେ ଅଛି। ପୋଲିସ ହାତରେ କିଛି ଖବର ଆଜିକୁ 7-8 ଦିନ ହେଲା କିଛି ମିଳିନାହିଁ। ପୋଲିସ ତାର ଖବର ଭିତିରିଆ ଚଲେଇଛି। ଆଉ ବର୍ତ୍ତମାନ ଆମେ ଶୁଣାଗୁଣା ପାଉଛୁ, କୌଣସି ଖବର ଶୁଣୁଛୁ ଆମେ ଯେ ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖିଛନ୍ତି ଏବଂ ତାଙ୍କୁ ପଚରା ଉଚରା ଚାଲିଛି। ଆଉ ସେ କୋଉ ଜାଗାରେ ଅଛନ୍ତି, କୋଉଠି ଅଛନ୍ତି କିଛି ଖବର ମିଳିନାହିଁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ତାଙ୍କୁ ଅଟକ ରଖାଯାଇଛି।
ଆଜ୍ଞା, ଶିକ୍ଷୟିତ୍ରୀ ଗାୟବ ମାମଲାକୁ ନେଇ ରାଜନୈତିକ ମହଲରେ କଣ ସବୁ ଚର୍ଚ୍ଚା ଚାଲିଛି?
ବର୍ତ୍ତମାନ କଳାହାଣ୍ଡି ରାଜନୈତିକ ମହଲରେ ଏହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏପରି ଘଟଣା ଏକ ବିରଳ ଦୃଶ୍ୟ। ଏହା ବର୍ତ୍ତମାନ କଳାହାଣ୍ଡି ମହାଲିଙ୍ଗ, ଗୋଲାମୁଣ୍ଡା ମହାଲିଙ୍ଗ, ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗର ଏକ ବଡ଼ ଧରଣର ଇସ୍ୟୁ ଭାବରେ ଗଣତି କରାଯାଉଛି। ପବ୍ଲିକ ସ୍କୁଲର ମାଲିକଙ୍କ ଦ୍ୱାରା ଏଇ କାଣ୍ଡ ହୋଇଛି ବୋଲି ଲୋକମାନଙ୍କର କହିବା ଅନୁସାରେ, ପରିବାର କହିବା ଅନୁସାରେ ଶୁଣାଗଣା ମିଳୁଛି। ବର୍ତ୍ତମାନ କଂଗ୍ରେସ ପାର୍ଟି ଜୋରସୋରରେ ଚେଷ୍ଟା ଚଲାଇଛି କିପରି ଏଇ ଜିନିଷ, ଏଇ ନାରକୀୟ କାଣ୍ଡର ଧରା ପଡୁ ଏବଂ ପୋଲିସ ଏହାକୁ ଧରୁ। ଯଦି ଏହା ଧରି ନ ପାରିବ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହୁଛନ୍ତି। ଏବଂ ସେମାନେ ଏକ ଆଜି କେଗାଁ ପୋଲିସ ଷ୍ଟେସନ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କହୁଥିଲେ ଯେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ହାତ ଅଛି ଏବଂ ତାଙ୍କର ଖାସ ଲୋକ ହେଉଛନ୍ତି ଆମର ଗୋବିନ୍ଦ ସାହୁ। ତେଣୁ ସେ ଧରା ପଡୁନାହାନ୍ତି କି କୌଣସି ଖବର ବାହାରକୁ ଆସୁନାହିଁ ବୋଲି ସେମାନେ ନିନ୍ଦା କରୁଛନ୍ତି। ଦ୍ୱିତୀୟରେ ସେମାନେ କହୁଛନ୍ତି ଯେ ଆମର ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସେମାନେ କରୁଛନ୍ତି। ଯଦି ଇସ୍ତଫା ନ ଦିଅନ୍ତି ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସେମାନେ ଧମକ ଦେଉଛନ୍ତି ଏବଂ ବିକ୍ଷୋଭ ପୋଷଣ କରି ସେମାନେ କୌଣସି ପାର୍ଟି ଜୋରରେ ବିକ୍ଷୋଭ ପୋଷଣ କରୁଛନ୍ତି।
ଆଚ୍ଛା, ତେବେ ଧନ୍ୟବାଦ ବିମଳ ବାବୁ, ଶିକ୍ଷୟିତ୍ରୀଙ୍କ ଗାୟବ ଘଟଣାର ଆପଣ ବିଶଦ ବିବରଣୀ ଦେଇଥିବାରୁ। ତେବେ ଦେଖାଯାଉ ପୋଲିସ କିଭଳି ଭାବେ ଏହାର ସଠିକ ତଦନ୍ତ କରି ନିଖୋଜ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିପାରୁଛି।